ମୋହନ ସରକାର ଏଥର ଅପାରଗତାରେ ବିରଳ ବିଶ୍ୱ ରେକର୍ଡ କରିଛନ୍ତି। ସ୍ୱାଧୀନତା ପରଠାରୁ କେବେ ହୋଇନଥିବା ରେକର୍ଡ କରି ବିଶ୍ୱକୁ ଦେଖାଇ ଦେଇଛନ୍ତି ତାଙ୍କ ପ୍ରଶାସନ ଏବଂ ଅଫିସରମାନେ କେତେ ଦକ୍ଷ। ଏଥର ରାତି ୧୨ଟା ଯାଏ ବାହୁଡ଼ା ରଥ ଟାଣି ଏହି ଉପଲବ୍ଧି ପାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ଠାକୁରଙ୍କ ଲୀଳା କହି ପୁଣି ଥରେ ମହାପ୍ରଭୁଙ୍କ ମୁଣ୍ଡରେ ଅଠା ବୋଳିବାକୁ ପ୍ରସ୍ତୁତ ହେଉଛନ୍ତି ଆଇନମନ୍ତ୍ରୀ। ସବୁ ତାଙ୍କରି ଇଚ୍ଛାରେ ଚାଲିଛି ବୋଲି କହି ପାର ହୋଇଯିବେ କାର୍ପଟଦାର ଅଫିସର ଡକ୍ଟର ଅରବିନ୍ଦ ପାଢ଼ୀ, ସୌମେନ୍ଦ୍ର ପ୍ରିୟଦର୍ଶୀ। ରଥଯାତ୍ରାର ବିଭ୍ରାଟ ତ ନ କହିଲେ ଭଲ। ଆମେ ଏଠି କହୁଛୁ ବାହୁଡ଼ା ଯାତ୍ରା ବିଭ୍ରାଟ କଥା। ବାହୁଡ଼ା ପାଇଁ ସବୁ ପ୍ରସ୍ତୁତି ସହଳ ସହଳ ସରିଗଲା। ଠାକୁର ବି ଆସିଗଲେ ରଥକୁ। ହେଲେ ରଥ ଟାଣି ନେଇ ଲଗାଇବାରେ ହେଲା ବଡ଼ ସମସ୍ୟା। ଫଳରେ ମହାପ୍ରଭୁଙ୍କ ରଥ ସିଂହଦ୍ୱାରରେ ଲାଗିବା ବେଳକୁ ରାତି ୧୨ଟା ହୋଇଯାଇଥିଲା। ଅର୍ଥାତ୍ ମଧ୍ୟରାତ୍ର ପର୍ଯ୍ୟନ୍ତ ରଥଟଣା ଚାଲିଥିଲା। କାରଣ ଶନିବାର ଦାରୁଦିଅଙ୍କ ସୁନାବେଶ। କେବଳ ସେତିକି ନୁହେଁ, ବାହୁଡ଼ା ବେଳେ ରଥରେ ଅଣସେବାୟତ ବସିବା, ଠେଲାପେଲାରେ ଅଣନିଶ୍ୱାସୀ ହୋଇ ଭକ୍ତ ମରିବା ଭଳି ଘଟଣା ବି ଘଟିଛି। ସେ ଦିଗକୁ ଆମେ ଯାଉନାହୁଁ। ସରକାର ଅପାରଗତା ଯୋଗୁଁ ରଥଟଣାରେ ଏତେ ବିଳମ୍ବ ତା ରେକର୍ଡ କରିଛି। ଶୁକ୍ରବାର ବାହୁଡ଼ାରେ ବର୍ଷା ବି ନଥିଲା, ପାଗ ବେଶ ଅନୁକୂଳ ଥିଲା, ତଥାପି ସବୁ ବିଗିଡ଼ିଗଲା। ରାତି ୧୦ଟା ୨୦ରେ ଲକ୍ଷ୍ମୀନାରାୟଣ ଭେଟ ସରିଲା। ସିଂହଦ୍ୱାରରେ କଳା ଶାନ୍ତଙ୍କ ରଥ ଲାଗିବା ବେଳକୁ ୧୨ଟା ହୋଇଯାଇଥିଲା। ପ୍ରତିବର୍ଷ ବାହୁଡ଼ା ପରଦିନ ସୁନାବେଶ ହୋଇଥାଏ, ତଥାପି ୭ଟା କିମ୍ବା ୮ଟା ସୁଦ୍ଧା ରଥ ଲାଗିଯାଏ। ଯଦି ଲାଗି ନପାରେ, ପରଦିନ ରଥ ଟାଣି ୧୦ଟା ଭିତରେ ଲଗାଇ ଦିଆଯାଏ। ପରେ ଅନ୍ୟାନ୍ୟ କାର୍ଯ୍ୟ ହୋଇ ସୁନାବେଶ ପ୍ରସ୍ତୁତି ହୁଏ। ମାତ୍ର ଏଥର କ୍ଷମତାରେ ମୋହନ ସରକାର। ଠାକୁରଙ୍କୁ ଜୋର ଜବରଦସ୍ତି ଟାଣି ଆଣି ସିଂହଦ୍ୱାରରେ ପହଞ୍ଚାଇବାକୁ ଦେଲେ ନିର୍ଦ୍ଦେଶ। ଭକ୍ତର ଭାବନା ଭାଙ୍ଗୁ କି ପରମ୍ପରା ଭାଙ୍ଗୁ, ପାରିବା ପଣିଆ ରହୁ, ସବୁ ବ୍ୟତିକ୍ରମ କରି ବାହାଦୁରୀ ମାରିବା ଏବଂ ଠାକୁରଙ୍କ ମୁଣ୍ଡରେ ବୋଳି ମୋହନ ସରକାର ବହୁ ଉଚ୍ଚକୁ ଯାଉଥିବା କୁହାଯାଉଛି। ଦେଖାଯାଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଉ କେତେ କେତେ ବିରଳ ରେକର୍ଡ କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।